ବିରିୟାନୀ ବନେଇବାକୁ ଜ୍ଞାନ ବାବୁ ପରିବା କାଟିଲେ, କିନ୍ତୁ ବିରିୟାନୀ ନ ଦେଇକି ତାଙ୍କୁ କଣ ଖାଇବାକୁ ଦେଲି, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ମୁଁ କିଚେନକୁ ଯାଇ ଭାତ ଡାଲି ବନେଇଲା ବେଳେ ଜ୍ଞାନ ବାବୁ ଆସି କହିଲେ,
ଆରେ, ହିତେଶ ଆସିଛି, ତା ପାଇଁ ଗୋଟେ କଣ ସ୍ପେଶିଆଲ ବନଉନ। ସେ ଭାତ ଡାଲି ଗୁରା କଣ ବନଉଛ?
ସ୍ପେଶିଆଲ ବନେଇବି? କଣ ସ୍ପେଶିଆଲ?
ଏଇ ଟିକେ ବିରିୟାନୀ ଫିରିୟାନୀ ବନଉନ। ଏ ସବୁବେଳେ ଭାତ ଡାଲି ଭଜା ଆଉ ଭାତ ଡାଲମା ଖାଇ ଖାଇ ଏ ପାଟିକି ଭାରି ଚିଡି ମାଇଲାଣି।
ଶୁଣ, ଏ ଭାତ ଡାଲିକି ଯୋଉ ନିନ୍ଦୁଛ, ଦିନ ଆସିବ ଏ ଭାତ ଡାଲି ବି ମିଳିବନି ତମକୁ ଖାଇବାକୁ।
ହଉ, ଏତେ ଭାଷଣ ଦିଅନି, ବିରିୟାନୀଟା ବନାଅ।
ଶୁଣ, ଯଦି ବିରିୟାନୀ ଖାଇବାରେ ଏତେ ଇଚ୍ଛା, ତାହେଲେ ଫ୍ରିଜରୁ ପରିବା କାଢ ଆଉ ସବୁ କାଟି କୁଟିକି ରଖ। ତାପରେ ବିରିୟାନୀ ଖାଇବା ଚକ୍କରରେ ଜ୍ଞାନ ବାବୁ କିଛି ନ କହି ପରିବା ଗୁରା ସବୁ କାଟି ପକେଇଲେ। ତାପରେ ମୁଁ ଲାଗି ପଡିଲି ବିରିୟାନୀ ବନେଇବାରେ। ଭାତ ତ ବନେଇ ସାରିଥିଲି, ଆଗ ସବୁ ପରିବା ଆଉ ସୋୟାବିନକୁ ଫ୍ରାଏ ପ୍ୟାନରେ ଭାଜି ପକେଇଲି। ଆଉ ଗୋଟେ ଜାଗାରେ ପିଆଜ ଆଉ ବିଲାତିକୁ ଜାରି ଭଜା ପରିବା, ସୋୟାବିନ ଆଉ ପନିରକୁ ପକେଇ ତାପରେ ଭାତ ଗୁରା ରଖିଦେଲି। କିଛି ସମୟ ଦମ ଦେଇଦେଲି, ବନିଗଲା ଭେଜ ବିରିୟାନୀ। ଜ୍ଞାନ ବାବୁ ଲାପଟପ ରେ ବସି ପିକ୍ଚର ଦେଖୁଥିଲେ। ଯେତେ ଡାକିଲି ଜମା ଶୁଣିଲେନି ନା ଖାଇବାକୁ ଆସିଲେନି। ଆମେ ମା ପୁଅ ତିନି ଜଣ ଖାଉ ଖାଉ ସବୁ ବିରିୟାନୀ ଚପେଇ। କିଛି ସମୟ ପରେ ଜ୍ଞାନ ବାବୁ ଖାଇବାକୁ ମାଗିଲେ। ବିରିୟାନୀ ତ ସରିଯାଇଥିଲା। ମୁଁ ତାଙ୍କୁ